Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ଆପଣଙ୍କର ଯେଉଁ ଜେଟିର ରେଜଲ୍ଟକୁ ନେଇକି ଏବେ ବି ପିଲା ବହୁତ ସାରା ମନରେ ପ୍ରଶ୍ନ, ଯାହାକି ଯେଉଁ ଜେଟି ରେଜଲ୍ଟ ଆସିବ ଆପଣଙ୍କର କେବେ ଆସିବ, ତା ସହିତ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ରହିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଲାଣି ନା ନାହିଁ, ତା ସହିତ ଯେଉଁ ଜେଟିର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ କେବେ ଦିଆଯିବ, ସେ ବାବଦରେ ଆଜି ଆଲୋଚନା କରିବା। ତା ସହିତ ରେଜଲ୍ଟ ଆପଣଙ୍କର ଫାଷ୍ଟ ୱିକ୍ ଆସୁଛି ନା ସେକେଣ୍ଡ ୱିକ୍ ଆସୁଛି, ସେ ବାବଦରେ ଆଲୋଚନା କରିବା। ଇଏ ଯେଉଁ ଲେଖାଯାଇଛି କି ଆପଣ ଦେଖିପାରୁଥିବେ କି ଜେଟିଏସ୍ ନିଯୁକ୍ତିରୁ ପିଲା ବଞ୍ଚିତ। ଆପଣଙ୍କର ବହୁତ ସାରା, ଏମିତି ଯଦି ମୁଁ କହିବି, ପାଖାପାଖି ମାକ୍ସିମମ୍ ପିଲା ଆପଣଙ୍କର ଜେଟିସିରୁ ବଞ୍ଚିତ ହେବେ, ଯେଉଁଥିରେ କି ଏବେ ବି ଆପଣଙ୍କର କୌଣସି ବି କ୍ଲିଅର୍ ଆପଣଙ୍କ କ୍ଲାରିଫିକେସନ୍ ଆସିନି କି 20K ଯିବେ ନା ଆପଣଙ୍କର 30K ଯିବେ। ଏବେ ବି ଆପଣଙ୍କର କ୍ଲିଅର୍ ଆସିନି। ଯେଉଁଠି ଦେଖିବା, ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେଉଁ ରେଜଲ୍ୟୁସନ୍ ଅଛି, ରେଜଲ୍ୟୁସନ୍ ଅନୁଯାୟୀ ଯଦି ସେମାନେ କାମ କରନ୍ତି, ନିହାତି ଭାବରେ ମାକ୍ସିମମ୍ ପିଲା ବଞ୍ଚିତ ହେବେ। ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ବୈଠକ ସରିଗଲା, ନୂଆ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରୁଛନ୍ତି। ଆଜିର ଦେଖିବା, ଇଏ ଆଜିର ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ପେପର ଆର୍ଟିକଲରେ ଆପଣଙ୍କର ଆସିଛି, ଆପଣ ଦେଖିପାରୁଥିବେ। ଯଦି ଦେଖିବେ, ଇଏ ଆପଣଙ୍କର ଦିଆହେଇଛି କି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ, ଯେଉଁ ବୈଠକ ମିଟିଂ ହେବାର ଥିଲା, ସେ ମିଟିଂ ଆପଣଙ୍କର ସରିଯାଇଛି, ଯେଉଁଥିରେ କି ପ୍ରାଥମିକତା ଭିତ୍ତିରେ ବିଦ୍ୟାଳୟ ତାଲିକା କରିବେ ବିଓ। ଯେଉଁ ବିଓ ଅଛନ୍ତି, ବ୍ଲକ ଏଜୁକେସନ୍ ଅଫିସର, ଆପଣ ଜାଣିଥିବେ, ସେ ବ୍ଲକ ଏଜୁକେସନ୍ ଅଫିସର ପ୍ରାଥମିକତା ଭିତ୍ତିରେ ବିଦ୍ୟାଳୟ ସବୁ ତାଲିକା କରିବେ, ଯେଉଁ ତାଲିକାକୁ କି ବିଓ ମାନେ ଦେବେ। ବିଓ ମାନେ ଦେଲା ପରେ ତାପରେ ଯେଉଁ 20,000, ଯେଉଁ 20K ପ୍ରାଥମିକ ଶିକ୍ଷକ, ଯେଉଁ ଜୁନିୟର ଟିଚର, ସେମାନେ ଟିକେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଦିଆଯିବ ପ୍ରତ୍ୟେକ ସ୍କୁଲକୁ। ଯେଉଁ ଦେଖିବା, ଏଠି ଆପଣଙ୍କର ବହୁତ ସାରା ରହୁଛି କି ଏବେ ବି School and Mass Education Department ବହୁତ ତତ୍ପରତା ଦେଖାଇଛି, ଯାହାକି ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରିବ, କାରଣ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି। ତାହା ସହିତ ଏବେ ବି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ହେଉଛି, ବହୁତ ଶୀଘ୍ର ହେଉଛି। ପାଖାପାଖି ଯେଉଁ ଦିଆହେଇଥିଲା, ଏଇଟା ଆପଣଙ୍କର ଜାନୁଆରୀ ସୁଦ୍ଧା ସରିଯାଇଥାନ୍ତା। ଯେହେତୁ ହାଇକୋର୍ଟ ଆପଣଙ୍କର କେସ୍ ହେଲା, ତେଣୁକରି ଟିକେ ଡିଲେ ହେଇଛି। ଯେଉଁ ଦେଖିବା, ଏଥିରୁ ପିଲା ବଞ୍ଚିତ ହେବେ। ଦେଖନ୍ତୁ, ଯେଉଁ ରିଜଲ୍ୟୁସନର 1:1 ଅଛି, ନିହାତି ଭାବରେ ଏଇଟାକୁ ଆପଣ ନିହାତି ଭାବରେ ସମସ୍ତେ ଏଇଟାକୁ ବିଶ୍ୱାସ କରନ୍ତୁ, କାରଣ ରିଜଲ୍ୟୁସନରେ ଯାହା ଅଛି, ସେମାନେ ଯଦି ସେଇ ପ୍ରୋସେସ୍ରେ ହିଁ କରିବେ, ଆପଣଙ୍କର ପ୍ରୋସେସ୍ ଚେଞ୍ଜ ହେଲା ବେଳକୁ ନିହାତି ଭାବରେ କିଛି ନା ବହୁତ କିଛି ବାଧାବିଘ୍ନ ଆପଣଙ୍କର ଆସିବ। ଦେଖନ୍ତୁ, ଜୁନିୟର ଟିଚର ସ୍କେମାଟିକ୍ ଯେଉଁମାନେ ଆଶାୟୀମାନେ ଯେଉଁମାନେ ଅଛନ୍ତି, ଜେଟିଏସ୍ ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ ବି ଅନୁରୋଧ କରିଛନ୍ତି କି 1:5ରେ ଆପଣଙ୍କର ଡକାଯାଉ। ଯଦି 1:1ରେ ଆପଣଙ୍କର ଡକାଗଲା, ଆପଣ ଜାଣିଥିବେ କେତେ ସିଟ୍ ଆପଣଙ୍କର ବଳକା ରହିବ, ଯେଉଁଥିରେ କି ମାକ୍ସିମମ୍ ପିଲା ଆପଣଙ୍କର ଚାକିରିରୁ ବଞ୍ଚିତ ହୁଏ। ପାଖାପାଖି ଯେଉଁ 20K ଫିଲ୍ଅପ୍ କଥା କୁହାଯାଉଛି, ସେ 20K fill up ଆପଣଙ୍କର 12,000, ପାଖାପାଖି 12K ଆପଣଙ୍କର ଫିଲ୍ଅପ୍ ହେବ, ଆଉ ବାକି ଆପଣଙ୍କର ବଳିବ। ଏବେ ବି ଆପଣଙ୍କର ଟ୍ୱିଟର ମାଧ୍ୟମରେ ଦିଆଯାଉଛି କି ଟ୍ୱିଟ୍ କରାଯାଉଛି କି 20ରୁ 20K fill up ହେବା ନାଇଁ। ତେଣୁକରି ଟ୍ୱିଟର ଯେଉଁ ଅନଲାଇନ୍ ଯେଉଁ ମାଧ୍ୟମରେ ଯେଉଁ ଫୋର୍ସ ପକାଯାଉଛି ବା ଯେଉଁ ପ୍ରେସର୍ ପକାହେଉଛି, ସେଥିରେ ଆପଣଙ୍କର ଭାଗ ନିଅନ୍ତୁ। ଯାହାକି ଇଏ ଯେଉଁ ଲେଖା ହେଉଛି, ଦେଖନ୍ତୁ, ଏଠି ଆପଣ ଦେଖୁଥିବେ କି ପ୍ରାଥମିକ ଭିତରେ ବିଦ୍ୟାଳୟ ତାଲିକାରେ କରିବେ ବିଓ। ବିଓ ଆପଣଙ୍କର ପ୍ରାଥମିକ ଭିତରେ କେଉଁ କେଉଁ ସ୍କୁଲରେ ଭ୍ୟାକେନ୍ସି ଅଛି, ତା'ର ପ୍ରାଥମିକତା ଡିଟେଲ୍ସ ଆପଣଙ୍କର ଦେବେ, ବିଓ ଦେବେ। ବିଓ ଦେଇସାରିଲା ପରେ ସେହି ତାଲିକା ଭିତରେ ଆପଣଙ୍କର ଯେଉଁ ଯେଉଁ ତାଲିକା ଦେବେ, ସେହି ତାଲିକା ଭିତରେ ବିଦ୍ୟାଳୟ ଗୁଡ଼ିକ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ଯେଉଁ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଭ୍ୟାକେନ୍ସି ଅଛି, ସେହି ସ୍କୁଲମାନଙ୍କରେ ହିଁ ଭ୍ୟାକେନ୍ସି ଦିଆଯିବ। ନିଯୁକ୍ତି ଅପେକ୍ଷାରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ବିଭାଗ ଆରମ୍ଭ କରିଛି। ଏବେ ବି ଆପଣଙ୍କର ବିଭାଗ ବହୁତ ତତ୍ପରତା ଦେଖେଇଛି, ଯାହାକି ଜାନୁଆରୀ ପ୍ରଥମ ସୁଦ୍ଧା ଆସିପାରେ ପରୀକ୍ଷା ଫଳ ଆପଣଙ୍କର। ମେ ବି ଆସିପାରେ, ନହେଲେ ସେକେଣ୍ଡ ୱିକ୍ରେ ଆପଣଙ୍କର ପାଖାପାଖି ଯଦି ଦେଖିବା, ଜାନୁଆରୀ ସେକେଣ୍ଡ ୱିକ୍ ମୋଷ୍ଟ ଆପଣଙ୍କର ପ୍ରବାବିଲି ଯଦି ମୁଁ କହିବି, ଜାନୁଆରୀ ସେକେଣ୍ଡ ୱିକ୍ ପୁରା 100ରୁ 100% ଆପଣଙ୍କର ଆସିବ। କିନ୍ତୁ ଜାନୁଆରୀ ଯେଉଁ ଫାଷ୍ଟ ୱିକ୍ ଆପଣଙ୍କର ମେ ବି ଆସିପାରେ, ନହେଲେ ନ ଆସିପାରେ। କିନ୍ତୁ ସେକେଣ୍ଡ ୱିକ୍ ଆପଣଙ୍କର କନଫିଡେନ୍ସ ସହିତ ମୁଁ ଆପଣଙ୍କୁ କହୁଛି, ସେକେଣ୍ଡ ୱିକ୍ରେ ଆପଣଙ୍କ ରେଜଲ୍ଟ ଆସିବ। ତେଣୁକରି ଜାନୁଆରୀ ପ୍ରଥମ ସପ୍ତାହରେ ଆସିପାରେ ପରୀକ୍ଷା ଫଳ। 2 ଦିନ ମଧ୍ୟରେ ଅପଲୋଡ଼ ହେବ UDISE ଆପଣଙ୍କର ତଥ୍ୟ ଯେଉଁ ରହିଲା ସ୍କୁଲର, ସେ ତଥ୍ୟ ଆପଣଙ୍କର ଅପଲୋଡ଼ ହେବ। ତା ସହିତ ମୁଖ୍ୟମନ୍ତ୍ରୀ ପୁରସ୍କାର ବାବଦରେ ବି ଆଲୋଚନା ହେଇଛି। ଦଶମ ବାର୍ଷିକ ପରୀକ୍ଷା ଯେଉଁ ହେବ, ସେ ବାବଦରେ ବି ବୈଠକ ହେଇଛି। ଯେଉଁ ଦେଖିବା, ଏଇଠି 20,000 ନା 30,000 ନିଆଯିବ? ନିହାତି ଭାବରେ 30,000 ନେଲେ ବହୁତ ସାରା ପିଲା, କାରଣ ଯେହେତୁ ଆପଣ ଜାଣିପାରୁଥିବେ କି ବିଗତ 7 ବର୍ଷ ପରେ ଯେହେତୁ ରିକ୍ରୁଟମେଣ୍ଟ ବାହାରିଛି, ବହୁତ ସାରା ପିଲା ବି ଏବେ ଆପଣଙ୍କର ଅଛନ୍ତି, ଯେଉଁମାନେ କି 7 ବର୍ଷ ଦୀର୍ଘ ଦିନ ଧରି ହେବ ଅନେଇ ବସିଛନ୍ତି। ତେଣୁକରି ନିହାତି ଭାବରେ 30K ନେଲେ, ଆପଣ 30K ନେଲେ ସବୁଠାରୁ ସମସ୍ତଙ୍କ ପାଇଁ ଏଇଟା ଆପଣଙ୍କର ଭଲ ହେବ। ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଆପଣଙ୍କର ବୈଠକ ହେଇଯାଇଛି, ଯାହାକି ନୂଆ ନିଆଗଲା ନୂଆ ନିଷ୍ପତ୍ତି। ଯେଉଁ ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ହେଉଛି, ସେଥିରେ ଆପଣଙ୍କର ନୂଆ ନିଷ୍ପତ୍ତି ନିଆହେଇଛି। ସେ ଯେଉଁ ପରୀକ୍ଷା ଆପଣଙ୍କର ନୂଆ ଢଙ୍ଗରେ ଆପଣଙ୍କର କରାଯିବ। ବାକି ଯେଉଁ ଦେଖିବା, ଜାନୁଆରୀ ଫାଷ୍ଟ ୱିକ୍ରେ ମେ ବି ଆସିପାରେ, ନ ଆସିପାରେ, କିନ୍ତୁ ସେକେଣ୍ଡ ୱିକ୍ରେ ଆପଣଙ୍କର ଧାର୍ଯ୍ୟ ଆସିବ। ଯାହା ଜଣାପଡ଼ୁଛି, ଯେଉଁ 1:1 ଆଉ ଆପଣଙ୍କର 1:5, ନିହାତି ଭାବରେ ରିଜଲ୍ୟୁସନ୍ ଅନୁଯାୟୀ ସେମାନେ କାମ କରିବେ 1:1। ଆଉ ଏଇଟା ଆପଣଙ୍କର ପିଓରଲି ଜଣାପଡ଼ୁଛି କି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ଆପଣଙ୍କର ହେବ। ଯଦି ଦେଖିବା, ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ ବି ଆପଣଙ୍କର ଏମିତି ଗୋଟେ ଗୋଟେ ଜାଗାରେ କି ପିଲା 150+ ଯଦି ରଖିଛନ୍ତି, ସେମାନେ ବି ଆପଣଙ୍କର ବଞ୍ଚିତ ହେବେ। କାରଣ ଏଇଟା ପିଓରଲି ଜଣାପଡ଼ୁଛି, ଯେଉଁ ଷ୍ଟେଟ୍ ସିଲେକ୍ସନ୍, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କୁ କୁହାହେଉଥିଲା, କିନ୍ତୁ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କର ପିଓରଲି ଜଣାପଡ଼ୁଛି, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ମାକ୍ସିମମ୍ ପିଲା ଯେଉଁ ଅଲଗା ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଇଛନ୍ତି, ଯେଉଁମାନେ ଅଧିକ ସ୍କୋର୍ କରୁଛନ୍ତି, ସେମାନେ ବି ଆପଣଙ୍କର କଟିବେ। କେଉଁମାନେ ବି କମ୍ ସ୍କୋର୍ କରିଥିବେ, ସେମାନେ ଆପଣଙ୍କର ପାଇଯିବ। ଯେଉଁମାନେ ଅଧିକ କରୁଛନ୍ତି, ସେମାନେ ବି ଆପଣଙ୍କର କଟିଯାଇପାରନ୍ତି। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲେ ଆପଣଙ୍କର କୌଣସି ବି ଠିକ୍ଟା ଆପଣଙ୍କର ଆସିବ ନାହିଁ। କେଉଁଠି ହାଇ କଟ୍ ଅଫ୍ ଯିବ, କେଉଁଠି ଲୋ କଟ୍ ଅଫ୍ ଯିବ। କିନ୍ତୁ ଏଇଟା ପିଓରଲି ଜଣାପଡ଼ୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ହେବ, ଆପଣଙ୍କର ଏଇଟା ଷ୍ଟେଟ୍ ସିଲେକ୍ସନ୍ କେବେ ବି ହେବ ନାହିଁ। ଯେହେତୁ ଏଇଟା ଜୁନିୟର ଟିଚର ସ୍କେମାଟିକ୍ ବାହାରିଛି, ଏଇଟା ପୂର୍ବରୁ ବି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଥିଲା, ଏବେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.